ବାପାଙ୍କ ସମ୍ମାନ ପାଇଁ ବେଦୀ ଉପରେ ଲଢ଼ିଥିଲା ଝିଅ। ଯୌତୁକ ମାଗିବାରୁ ତୁଚ୍ଛ ହୋଇଥିଲା ଶଙ୍ଖା ସିନ୍ଦୁର। ନିଜ ଭୁଲ ବୁଝିପାରି କନ୍ୟା ଘରେ ପହଞ୍ଚିଲା ବର। ବେଦୀ ଉପରେ ବାପାଙ୍କ ସମ୍ମାନ ପାଇଁ ଶାଶୁଘର ଲୋକଙ୍କ ସହ ଏକା ଲଢ଼ିଥିଲା ଝିଅ। ବେଦୀ ଉପରେ ପୁଅ ଘର ଯୌତୁକ ମାଗିବାରୁ ବେକରୁ ମଙ୍ଗଳସୂତ୍ର ଆଉ ହାତରୁ ଶଙ୍ଖା ଚୁଡ଼ି ଖୋଲି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯୌତୁକ ମାଗି ଭୁଲ କରିଥିବା କଥା ଏବେ ନିଜେ ସ୍ୱୀକାର କରିଛନ୍ତି ବର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା ଏହି ଘଟଣାଟି। ଯୌତୁକରେ ବର ମୋଟରସାଇକେଲ ମାଗିଥିବାରୁ ସମସ୍ତଙ୍କ ସାମ୍ନାରେ ମଙ୍ଗଳସୂତ୍ର ଓ ଶଙ୍ଖା ଚୁଡ଼ି ଖୋଲିଦେଇ ବାପାଙ୍କ ଘରକୁ ଫେରି ଚାଲିଥିଲେ ଜଣେ ନବବିବାହିତା କନ୍ୟା। ଯେଉଁ ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସୂଚନା ଅନୁଯାୟୀ, ତୁମୁଡ଼ିବନ୍ଧ ଥାନା ସାରୁପାଟା ଦୁର୍ଗମ ଅଞ୍ଚଳର ଝିଅ ଦେବକୀ ଦିଗାଲ ଗତ 9 ତାରିଖରେ ବାଲିଗୁଡ଼ା ଥାନା ବରିକିଆ ଗ୍ରାମର ଅର୍ଜୁନ ଦିଗାଲ ନାମକ ଯୁବକଙ୍କୁ ବିବାହ କରିଥିଲେ। ହେଲେ 10 ତାରିଖ ଦିନ କନ୍ୟା ପକ୍ଷ ଲୋକେ ବର ଘରକୁ ଆସିଥିବା ସମୟରେ ଯୌତୁକରେ ଏକ ମୋଟର ସାଇକେଲ ଦେବାକୁ ବର ଦାବି କରିଥିଲା କନ୍ୟା ପକ୍ଷଙ୍କ ନିକଟରେ। ଆଉ ଏହି ସମୟରେ ନବବଧୂ ଯୌତୁକକୁ ବିରୋଧ କରିବା ସହ ସଭା ମଝିରେ ମଙ୍ଗଳସୂତ୍ର ସହ ଶଙ୍ଖା ଚୁଡ଼ି ଖୋଲିଦେଇ ବାପା ଘରକୁ ଚାଲିଯାଇଥିବା ଜଣାପଡ଼ିଥିଲା।
ଘଟଣାଟା ବୋଲେ ସେଦିନ ହଠାତ୍ରେ ତାଙ୍କ ପାଟିରୁ ଗାଡ଼ିର ନାଁ ଧରିଥିଲେ, ତାଙ୍କେ ଯୌତୁକରେ ମାଗିଥିଲେ, ତ ମୁଁ ସେଇଥିପାଇଁ ଉଠିକି ଚାଲି ଆସିଥିଲି। ପୁଣି ତାଙ୍କେ ନିଜ ଭୁଲକୁ ବୁଝିପାରିଲେ ଆଉ କ୍ଷମା ମାଗିଲେ, ସେଇଟା ହିଁ ବଡ଼ କଥା। ଆଉ ଯଦି ତାଙ୍କେ କ୍ଷମା ମାଗିଲେ ତ ମୁଁ ଯିବି।
ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଭଲରେ ଅଛ?
ହଁ, ଭଲରେ ଅଛୁ।
ଆଗାମୀ ଦିନରେ ଏମିତି କ'ଣ ପ୍ରତିକାର ଘଟଣା ଘଟିବ ଏମିତି ଭାବୁଛ କି?
ଯଦି ସେ ବିଷୟରେ ଆଉ କ'ଣ ଆମେ ଆଗରୁ କହିପାରିବୁ କି? କିନ୍ତୁ ଏବେ ଆମେ ଭଲରେ ଅଛୁ, ଆଉ ତାଙ୍କେ ବି କହୁଛନ୍ତି ଯେ ଭଲସେ ରଖିବେ, ଆଉ ସେମିତି କିଛି କହିବେନି ମୋତେ।
ତେବେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଝିଅର ଏଭଳି ନିଷ୍ପତ୍ତି ସହ ତାର ସାହସକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିଲା। ତେବେ ବର୍ତ୍ତମାନ ବରଘର ଲୋକେ ଯୌତୁକରେ ମୋଟର ସାଇକେଲ ମାଗିବା ଘଟଣା ଭୁଲ ବୋଲି କହୁଥିବା ବେଳେ ବର ଅର୍ଜୁନ ଦିଗାଲ ଅନୁତାପ କରି ନିଜ ଭୁଲ ସ୍ୱୀକାର କରି ନବବଧୂ ଦେବିକା ଦିଗାଲଙ୍କୁ କ୍ଷମା ମାଗିବା ସହ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ କ୍ଷମା ମାଗିଥିଲେ।
ପ୍ରକୃତ ଘଟଣା କହୁ କହୁ ଭୁଲରେ କହିଦେଇଥିଲି ମୁଁ ଗୋଟେ ବିଷୟ। ମୋର କ୍ଷମା ପ୍ରାର୍ଥନା କରୁଛି ମୁଁ।
ବର୍ତ୍ତମାନ
ବାପା ମା ମାନଙ୍କୁ ମୁଣ୍ଡିଆ ମାରି କହୁଛି ମୁଁ। ଭୁଲଟା ବୁଝିପାରିଲି।
ବର୍ତ୍ତମାନ ଝିଅ ଝିଅ ତୁମ ପାଖରେ ଅଛି?
ହଁ, ଏବେ ବର୍ତ୍ତମାନ ଝିଅ ପାଖକୁ ମୁଁ ଯାଇଛି।
ତ ଆଗାମୀ ଦିନରେ ଏମିତି କ'ଣ ହେବାର ସମ୍ଭାବନା ଅଛି କି?
ନାହିଁ, ଏବେ କହିବିନି, ଆଉ କେବେ ବି କହିବିନି। ଏବେ ବର୍ତ୍ତମାନ ବୁଝିପାରିଲି।
ସ୍ୱାମୀ ସ୍ତ୍ରୀ ଭଲରେ ଅଛ?
ହଁ, ଭଲ ଅଛି ଏବେ।
ସେପଟେ ଅର୍ଜୁନ ଦିଗାଲଙ୍କୁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଜୀବନସାଥୀ ଭାବେ ହାତ ଧରିଥିବାରୁ ନବଦମ୍ପତି ଦେବିକା ଦିଗାଲ ପୁନର୍ବାର ତାଙ୍କ ହାତ ଧରି ସଂସାରରେ ଆଗକୁ ବଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ସାନୁଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।